Welcome back to my channel Aradhana Designer Odia. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଏହି ଭିଡ଼ିଓଟି ପିଲାମାନଙ୍କ ପାଇଁ। ପିଲାମାନେ ପ୍ରତିଦିନ କ'ଣ କରିବା କଥା, କିପରି ଭଲ ମଣିଷ ହେବେ, ସେଇ ବିଷୟରେ ମୁଁ କିଛିଟା କହିବି। ଆଜିର ଭିଡ଼ିଓର ନାଁ ହେଉଛି ସଂକଳ୍ପ ଦର୍ପଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। Most important, change your life. ସଂକଳ୍ପ ଦର୍ପଣ। ସଂକଳ୍ପ ଦର୍ପଣର ପ୍ରଥମ ସୋପାନ, ପିଲାମାନେ ବଡ଼ି ଭୋରୁ ଶଯ୍ୟା ତ୍ୟାଗ କରିବା ଦରକାର। ନମ୍ବର 2, ଶଯ୍ୟା ତ୍ୟାଗ କରିବା ପରେ ଭଲ ଭାବେ ମୁହଁ ହାତ ଧୋଇ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ନମ୍ବର 3, ପିଲାମାନେ ଭଗବାନଙ୍କୁ କୁହ, ହେ ଭଗବାନ, ମୁଁ ଧନ୍ୟବାଦ ଜଣାଉଛି ଯେ ମୋତେ ଆପଣ ସକାଳୁ ଉଠାଇ ଦେଇଛନ୍ତି। ନମ୍ବର 4, ହେ ଭଗବାନ, ଆଜି ଦିନଟି ମୋ ଜୀବନର ସବୁଠାରୁ ଭଲ ଦିନ ହିଁ ହେଉ। ନମ୍ବର 5, ହେ ଭଗବାନ, ମୋ ଶରୀରରେ ବଳ ଦିଅନ୍ତୁ, ବିଦ୍ୟା, ବୁଦ୍ଧି ଓ ଧୈର୍ଯ୍ୟ ସାହସ ଦିଅନ୍ତୁ। ନମ୍ବର 6, ଭଲ ଛାତ୍ର ହେବାକୁ ପଥ ଦେଖାନ୍ତୁ। ନମ୍ବର 7, ହେ ଭଗବାନ, ମୋତେ ଭଲ ମଣିଷଟିଏ ହେବାକୁ ପଥ ଦେଖାନ୍ତୁ। ନମ୍ବର 8, ଶେଯରୁ ଉଠି ନିତ୍ୟକର୍ମ ଶେଷ କରିସାରିଲା ପରେ ସ୍ନାନ କରନ୍ତୁ। ଅଯଥା ପାଣି ନଷ୍ଟ କର ନାହିଁ। ନମ୍ବର 9, ଘର ସଫା ରଖିବ, ପରିବେଶ ମଧ୍ୟ ସଫା ରଖିବା ଦରକାର। ନମ୍ବର 10, ନିଜ ବହିପତ୍ରର ଯତ୍ନ ନିଅ। ନମ୍ବର 11, ମା ବାପାଙ୍କୁ ନିତ୍ୟ ପ୍ରଣାମ କର ଓ ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ କର। ନମ୍ବର 12, ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କର ଓ ତାଙ୍କ ଆଦେଶକୁ ଯଥାସମ୍ଭବ ପାଳନ କର। ନମ୍ବର 13, ନିତ୍ୟ ସ୍କୁଲକୁ ଯାଅ। ନମ୍ବର 14, ଜାତୀୟ ପତାକାକୁ ସମ୍ମାନ କର, ଜାତୀୟ ସଙ୍ଗୀତକୁ ମଧ୍ୟ ସମ୍ମାନ କର। ନମ୍ବର 15, ଜାତୀୟ ସମ୍ପତ୍ତିକୁ ନଷ୍ଟ କର ନାହିଁ। ନମ୍ବର 16, ସ୍ୱଦେଶୀ ଜିନିଷ ବ୍ୟବହାର କର। ନମ୍ବର 17, ମାତୃଭାଷା ଓ ମାତୃଭୂମି ପ୍ରତି ଅନୁରାଗ ରଖ। ନମ୍ବର 18, ଅସହାୟ ମଣିଷର ସେବା କର। ନମ୍ବର 19, ଗୋ ସମ୍ପଦର ସୁରକ୍ଷା କର। ନମ୍ବର 20, ମାନବ ସେବା ହିଁ ମାଧବ ସେବା। ସେବା ହିଁ ହେବ ମୋର ଜୀବନର ପ୍ରଥମ ଲକ୍ଷ୍ୟ। ନମ୍ବର 21, ନମ୍ର ହୁଅ, ବଚନ ଧୀରେ କୁହ। ନମ୍ବର 22, ଅନ୍ୟକୁ ଆଘାତ କର ନାହିଁ କି କାହା ଆଖିରେ ଲୁହ ଆସିଲା ଭଳି କଟୁ କଥା କୁହ ନାହିଁ। ନମ୍ବର 23, ବୁଝି ବିଚାରି ଉତ୍ତର ଦିଅ। 24, ସଦା ସତ୍ୟ ବଚନ କୁହ। 25, ମିଥ୍ୟାକୁ ପ୍ରଶ୍ରୟ ଦିଅ ନାହିଁ। 26, କ୍ରୋଧ ଓ ଅହଙ୍କାର ଠାରୁ ସର୍ବଦା ନିଜକୁ ଦୂରେଇ ରଖ। 27, ଅଯଥା କଳି କର ନାହିଁ। 28, ହିତୋପଦେଶ ଗ୍ରହଣ କର। 29, ନିଜକୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳ। ନମ୍ବର 13, ଅଯଥା ଖର୍ଚ୍ଚ କର ନାହିଁ। ଆଜିର ମୋର 30ଟି ସଂକଳ୍ପ ଦର୍ପଣର ବଛା ବଛା ପ୍ରୟାସ ସରିଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ହୃଦୟକୁ ଜିତି ପାରିଥାଏ, ତାହେଲେ ମୋ ଚ୍ୟାନେଲକୁ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଭାବୁଛି କି ଏହି ଭିଡ଼ିଓଟି ଆପଣଙ୍କ ପିଲାମାନଙ୍କ ପାଇଁ ବେଶ ଉପଯୋଗୀ ହେବ। ଏହାକୁ ସଦାସର୍ବଦା ପାଇଁ କାମରେ ଲଗାନ୍ତୁ, ନିଜକୁ ଗୋଟିଏ ଭଲ ମଣିଷ ଭାବେ ଗଢ଼ି ତୋଳନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।